ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ମୁଁ ସବୁଆଡ଼େ ମାନେ ବୁଲି ବୁଲି ବ୍ଲଗ୍ କରେ, ଯେମିତିକି ପାର୍କ ହଉ କିମ୍ବା ଭଲ ଭଲ ମନ୍ଦିର ହଉ। ତ ଆଜି ସେମିତି ଆସିଛି ଫ୍ରେଣ୍ଡସ୍ ଗୋଟେ ସପିଂ ମଲ୍, ଯେଉଁଟାକି ରସୁଲଗଡ଼ ପାଖରେ ଅଛି। ସେ ନାଁ ହେଉଛି ଏସ୍ପ୍ଲାନେଟ୍। ଆପଣ କ୍ୟାମେରା ମ୍ୟାନ୍କୁ କହିବି ସେପଟେ ମାନେ ଫୋକସ୍ କରିବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଏସ୍ପ୍ଲାନେଟ୍। ତ ଏପଟେ ସବୁ ଏମିତି ହେଇଛି, ଦେଖିପାରୁଥିବେ ଜାଗା। ତ ଏମିତି ସବୁ ହେଇଛି। ଆଉ ତା ସହିତ ଦେଖନ୍ତୁ, ମାନେ ପଡ଼ିଆ ହେଇଛି ଏଇପଟକୁ, ଦେଖିପାରୁଥିବେ। ଆଉ ରାସ୍ତାଟା ଅଛି ଏପଟେ, ଆଉ ଗେଟ୍ ହେଉଛି ଏଇପଟେ, ଦେଖିପାରୁଥିବେ ଆପଣମାନେ, ଏପଟେ ଅଛି ଗେଟ୍ଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିତରକୁ ଯିବା। ଆଉ ଭିତରେ ସବୁ କ'ଣ କ'ଣ ଅଛି ମୁଁ ଆପଣଙ୍କୁ କହିବି। ଆଉ ଏଇ ଜାଗାରେ ମାନେ ଗୀତ ସବୁ ହୁଏ ଆଉ ଫଙ୍କସନ୍ ସବୁ ହୁଏ ଏଇ ଜାଗାରେ। ତ ବହୁତ ଲୋକ ଏଇଠି ମାନେ ଆସିକି ମାନେ ରିଲ୍ସ ମିଲ୍ସ କରନ୍ତି, ଫଟୋ ଫଟୋ ବି ଉଠାନ୍ତି ଏଇ ଜାଗାରେ। ଦେଖନ୍ତୁ ମାନେ କେତେ ସୁନ୍ଦର ହେଉଛି, ମାନେ ବର୍ଷା ହଉ କି ଖରା ହଉ, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ମାନେ ଛତା ଟାଇପ୍ର ବନା ହେଇଛି, ଦେଖିପାରୁଥିବେ ଆପଣମାନେ। ମାନେ ବର୍ଷା ହେଲେ ବି ଏଠି ଦେଖନ୍ତୁ, ମାନେ ବହୁତ ଲୋକ ଏଠି ମାନେ ଖରା ଦିନରେ ମାନେ ଫଙ୍କସନ୍ ଫଙ୍କସନ୍ ହୁଏ, ବହୁତ ହି ବଢ଼ିଆ। ଆଉ ବଡ଼ ବଡ଼ ୟୁଟ୍ୟୁବର ଯେତେବେଳେ ଆସନ୍ତି, ଏଇ ଜାଗାକୁ ବି ଆସନ୍ତି। ଯେମିତି ଆପଣମାନେ ଜାଣିଥିବେ, ବାବୁ ଭାଇ ଯେଉଁ UK07 rider ଯେଉଁ ଆସିଥିଲେ ଏଇଠି, ଆପଣମାନେ ନିହାତି ଜାଣିଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିତରକୁ ଯିବା। ଆଉ ଭିତରେ ସବୁ କ'ଣ କ'ଣ ଅଛି ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇଠି ମାନେ କେମିତି ମାନେ ପାଣି ବାହାରୁଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚି ଯାଇଛୁ ଆଉ ମାନେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆପଣ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ। ଆଉ ମାନେ ଭିତରେ ସବୁ ଏମିତି ଜାଗା ଅଛି, ଦେଖିପାରୁଥିବେ, ମାନେ ଚିତ୍ର କରାହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ମାନେ ଫଟୋ ଫଟୋ ଉଠେଇବା ପାଇଁ ବି ବହୁତ ହି ବଢ଼ିଆ ହେଇଛି। ତ ଏପଟେ ଚାଲନ୍ତୁ ଯିବା। ତ ଦେଖିପାରି ମାନେ ଏମିତି ସବୁ ହେଇଛି, ଦେଖିପାରୁଛନ୍ତି ଆପଣମାନେ। ଆଉ ଏ ଦେଖନ୍ତୁ ଉପରେ ସବୁ, ଉପର ଜାଗାଟା ଦେଖନ୍ତୁ ଏମିତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେଇପଟକୁ ଉପରକୁ ଉଠିବୁ ଆଉ ଉପରେ ସବୁ କ'ଣ ଅଛି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ। ତ ଚାଲନ୍ତୁ ଏବେ ଉପରକୁ ଉଠିବା। ଆଉ ତ ଇଏ ଦେଖନ୍ତୁ, ମୋ ଫ୍ରେଣ୍ଡସ୍ ମାନେ ଉପରକୁ ଯାଉଛି ଆଉ ମୁଁ ବି। ଇଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଉପରର ଦୃଶ୍ୟ। ତ ଚାଲନ୍ତୁ ଏବେ ଆହୁରି ଉପରକୁ ଯିବା। ତ ଇଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ହେଉଛି ମାନେ ସବୁ ସାର୍ଟ ପ୍ୟାଣ୍ଟ। ଏଇ ଦେଖିପାରୁଥିବେ, ଲାଇଫ୍ ଷ୍ଟାଇଲ୍ ଲେଖା ହେଇଛି। ତ ଏବେ ଆମେ ମାନେ ଦୁଇ ମହଲା ଉପରକୁ ଚଢ଼ି ଯାଇଛୁ, ଏବେ ତିନି ମହଲା ଉପରକୁ ଯାଉଛୁ। ଦେଖନ୍ତୁ, ଇଏ ଦେଖନ୍ତୁ, ମାନେ ପିଇବା ପାଣି। ପିଅ ନା, ପିଇ ଆସୁନି। ଇଏ ହେଉଛି ଦେଖନ୍ତୁ ମାନେ ଟାଇମ୍ ଜୋନ୍, ମାନେ ଖେଳାଖେଳି କରିବାର, ଦେଖିପାରୁଥିବେ ଆପଣମାନେ ସବୁ। ଇଏ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଘୋଡ଼ାଟା। ଆପଣମାନେ ଏଇଠି ଯଦି ବସିବେ, ଯେମିତିକି ମାନେ ଫିଲ୍ ହେବ ସତ ସତିକି ମାନେ ଘୋଡ଼ାରେ ମୁଁ ଚାଲୁଛି। ଆଉ ଇଏ ଦେଖିପାରୁଥିବେ, ଇଏ ଦେଖନ୍ତୁ ମାନେ ଗାଡ଼ି ଛୋଟ ପିଲାମାନଙ୍କ ପାଇଁ କେତେ ପ୍ରକାର ଗାଡ଼ି। ଆରେ ବାପରେ, ଘରକୁ ନେବା ପାଇଁ ଇଚ୍ଛା ହେଉଛି। ଇଏ ଦେଖନ୍ତୁ, ଏ ଗାଡ଼ି ଭିତରେ କ'ଣ କ'ଣ ଲାଗିଛି ଦେଖନ୍ତୁ। ସ୍କ୍ରିନ୍ ମଧ୍ୟ ଲାଗିଛି, ଏ ଦେଖିପାରୁଥିବେ ଆପଣ ଗାଡ଼ି ଭିତରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣ ଖେଳିବେ, ମାନେ ସତରେ ଖେଳିଲା ପରି ଲାଗିବ। ଏଠି ଦେଖନ୍ତୁ, ମାନେ ହ୍ୟାଣ୍ଡେଲ୍ ଅଛି ଆଉ ଆଗରେ ସ୍କ୍ରିନ୍ ଅଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଦେଖନ୍ତୁ, ସେପଟେ ଗୋଟେ ଝିଅଟା ଖେଳୁଛି, ଛୋଟିଆଟା। ତ ଏଇଠି ଯେଉଁ ମାନେ ଦେଖୁଛନ୍ତି, ମାନେ ଏଇଠି ମାନେ ଗୀତ ବାଜୁଛି ଏଇଠି। ତ ସବୁ ବଢ଼ିଆ ଅଛି। ଆପଣମାନେ ଯଦି ଆସୁଛନ୍ତି, ଯଦି ଖେଳିବେ, ବହୁତ ହି ମଜା ଲାଗିବ ଆପଣମାନଙ୍କୁ। ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ମାନେ କଣ୍ଢେଇ ଗୁଡ଼ାକ ମାନେ ବିକ୍ରି ହେଉଛନ୍ତି। ଏଠି ଦେଖନ୍ତୁ, ବାପରେ, ବଢ଼ିଆ ଲାଗୁଛି। ଯେମିତି ମାନେ ବସି ଲାଗୁଛି ବାଲିଯାତ୍ରା ବସିଛି, ସେଇ ପ୍ରକାର ଲାଗୁଛି ପୁରା।
ସେଠି ଦୁଇ ଜଣ ମାନେ ଖେଳୁଛନ୍ତି, ମାନେ କେଉଁ ପ୍ରକାର ହେବେ ସେଇଟା ଦେଖାଯାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମାନେ ପିଲାଙ୍କର କିଛି ମାନେ ଖେଳାଖେଳି କରିବାର ଯେ ସବୁ ଜିନିଷ ସବୁ ଅଛି। କ'ଣ ଅଛି ଏଠି? 1500। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ମୋବାଇଲ ସୋରୁମ୍ ଭିତରେ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ମାନେ କେତେ ପୁରା ବଡ଼ ବଡ଼ ପୁରା LCD ଏଠି ଦେଖନ୍ତୁ। ଆରେ ବାह, ବଢ଼ିଆ ନାଚୁଛି ତ। ଆଉ କଣ, ଏଠି ଦେଖନ୍ତୁ, ପୁରା HD ଲାଗୁଛି। ଏ ଦେଖନ୍ତୁ।
ହ୍ୟାଲୋ।
ଦେଖନ୍ତୁ, ମାନେ କେତେ ସାରା LCD ସବୁ ଅଛି। ଆପଣମାନେ ପ୍ରାଇସ୍ ବି ଦେଖିପାରିବେ ଏଇଠି ତଳେ, କାହାର ପ୍ରାଇସ୍ କେତେ ଟଙ୍କା ଆପଣମାନେ ତଳେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିଲେ କି ଆମେ ବୁଲାବୁଲି କଲୁ, ମାନେ ଉପରକୁ ବି ଯାଇଥିଲୁ, ମାନେ ଚାରି ମହଲାକୁ ବି ଯାଇଥିଲୁ। ଏବେ ପୁରା ତଳକୁ ଆସିଛୁ। ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଏଠି ଯେଉଁ ଫାଷ୍ଟ ଆପଣଙ୍କୁ ଯେମିତି ଦେଖେଇଲି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଫେରିଯିବା ଘରକୁ। ଫ୍ରେଣ୍ଡସ୍, ଏବେ ଆମର ବୁଲାବୁଲି ସରିଯାଇଛି। ଏବେ ଆମେ ଯାଉଛୁ ଆମ ସାଇକେଲ ପାଖକୁ ଆଉ ସାଇକେଲ ଧରିକି ଆମେ ରସୁଲଗଡ଼ ପଶିବୁ ଟିକେ। ରସୁଲଗଡ଼ରେ ଟିକେ ଆମେ ପ୍ୟାଣ୍ଟ ସାର୍ଟ ଟିକେ କିଣାକିଣି କରିବୁ, କାହିଁକିନା ରାକ୍ଷୀ ପାଇଁ। ତ ରାକ୍ଷୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସାଇକେଲ ପାଖକୁ ଯିବା ଆଉ ରସୁଲଗଡ଼ ହାଟକୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ। ଏଇଠି ଦେଖିପାରୁଥିବେ ଆପଣମାନେ। ତ ଆପଣଙ୍କୁ ମୁଁ ଯେମିତିକି କହୁଥିଲି କି ଆମେ ରସୁଲଗଡ଼ ଯିବୁ ଆଉ ରସୁଲଗଡ଼ ମାନେ ପ୍ୟାଣ୍ଟ ସାର୍ଟ କିଣିବୁ। ତ ରସୁଲଗଡ଼ ମାନେ ଯାଇଛୁ, ତାପରେ ମୋ ମୋବାଇଲ ଦେଖୁଛି, ମାନେ ଚାର୍ଜ ପୁରା ସରିଯାଇଛି। ତାପରେ ଏବେ ମାନେ ଘରକୁ ଆସିକି ଅଧଘଣ୍ଟା ଖଣ୍ଡେ ଚାର୍ଜ କଲି, ତାପରେ ମୁଁ ଆଉଥରେ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି ଏବେ। ତ ଫ୍ରେଣ୍ଡସ୍, ମୁଁ ମାନେ କେମିତିଆ ପ୍ୟାଣ୍ଟ ସାର୍ଟ ଆଣିଲି, ତ ସେଇଟା ତ ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ, ଯେଉଁଟା ମାନେ ରାକ୍ଷୀ ବ୍ଲଗ୍ରେ ଦେଖିବେ ଆପଣମାନେ। ତ ରାକ୍ଷୀର ପର୍ବ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।